ଧର୍ମଶାଳା ଭବନ ତାଙ୍କର ବିଧାୟକ ବିଡ଼ିଓ ତାଙ୍କର ସେ ବ୍ଲକରେ ସେଇଟା ଧର୍ମଶାଳା ଭବନଟା ଟେଣ୍ଡର ହୁଏ, ଯେଉଁଟାକି ବିଗତ ଦିନରେ ମୁଁ ଟେଣ୍ଡର ଫେସ୍ ପାର୍ଟିସିପେଟ୍ କରିଥିଲି। କିନ୍ତୁ ଏଟା ବଲେ ବଲେଟା କାହାର ଦିଆ ହୁଏ ସେଟା ବି ଅଜ୍ଞାତ, ସେଟା କେହି ଜାଣିନାହାନ୍ତି, ସେ ଜିନିଷଟା କେହି ଜାଣିନାହାନ୍ତି। ସେଟା କୌଣସି ଟେଣ୍ଡର ଫେଣ୍ଡର ହୁଏ ନା କି ଆମେ ବି ଜାଣିନୁ, ସାଧାରଣ ଲୋକ ଆମେ ତ ନେଉଳପୁର ପଞ୍ଚାୟତରେ ଏଟା ଜିନିଷ ଆମେ ବି ଜାଣିନୁ ଆଜ୍ଞା।
କିଏ ନେଇଥିଲା ବୋଲି ଆପଣ କହୁଛନ୍ତି?
ଏଟା ବା ଆମର ଶ୍ରୀମୟୀ ମିଶ୍ର ମ୍ୟାଡ଼ାମଙ୍କର ହଜବେଣ୍ଡ ନେଇଥିଲେ କାମ।
ଶ୍ରୀମୟୀ ମିଶ୍ର ନୁହଁ,
ସରି, ଏଲିନା, ଏଲିନା କ'ଣ ତାଙ୍କ ନାଁ?
ଦାସ।
ଏଲିନା ଦାସଙ୍କର ହଜବେଣ୍ଡ ନେଇଥିଲେ କାମ।
କିଏ ଦେଇଥିଲା? ଏଟା ତ ଟେଣ୍ଡର ହେଇନି।
ଏଟା ବିଧାୟକ ଦେଇଥିବେ, କିଏ ଦେବ ଆଉ? ବିଧାୟକ ଦେଇଥିବେ।
କ'ଣ ଭାବୁଛନ୍ତି ଆପଣ, କେଉଁ ଜାଗାରେ ସେ ତିଆରି ହେଇଛି? ଟେଣ୍ଡର ହେଇନି, କାହିଁ ଦିଆହେଲା?
ସେ ତାଙ୍କର ବିଧାୟକ କ'ଣ ତାଙ୍କର ପ୍ରବଳ ରୋଜଗାର ହେଉଥିଲା ନା, ସେ ପଇସା ଗୁଡ଼ା କୁଆଡ଼େ ଇନଭେଷ୍ଟମେଣ୍ଟ କରିବେ? ଏମିତି ସବୁ ଜାଣିଥିଲେ ତାଙ୍କ ସଂସ୍ଥା ଏଟା, ସେ ଆହୁରି 30 ବର୍ଷ 40 ବର୍ଷ ରାଜନୀତି କରିବେ। ସେ ସେଇ ହିସାବରେ ପ୍ରଣବ ବଳବନ୍ତରାୟ ତାଙ୍କର କରିଛନ୍ତି ଏଟା ହୋଟେଲ ଫୋଟେଲ କରିକି ଚଲେଇଛନ୍ତି, ତାଙ୍କର ଇନକମ୍ ସୋର୍ସ କରିଥିଲେ ନା। ଏଟା
ଆପଣ ଲୋକାଲ ଲୋକ ଦୃଷ୍ଟିରୁ କ'ଣ ଚାହୁଁଛନ୍ତି?
ଲୋକାଲ ଲୋକ ତ ତୁରନ୍ତ ବନ୍ଦ କରାହଉ, ଆଉ ବନ୍ଦ କରା ଏ ଜିନିଷଟାକୁ ଟେଣ୍ଡର କରାହଉ। ଆମ ଲୋକାଲ ଲୋକ ନେବା ଦରକାର। ଏ ଯେଉଁ ବାହାର ଲୋକ ଆସିକି ସେ ନେବେ, ଏଲିନା ଦାସଙ୍କ ସ୍ୱାମୀ, ସେ ଏଲିନା ଦାସଙ୍କ ଘର କେଉଁଠି, ସିଏ ଆସିକି ଏଠି ନେବେ। ନେଉଳପୁର ପଞ୍ଚାୟତ ଆମେ ଅନୁରୋଧ କରୁଛୁ, ନେଉଳପୁର ପଞ୍ଚାୟତ ଲୋକ ବେନିଫିଟ୍ ହୁଅନ୍ତୁ, କାହିଁକିନା ଆମର ପଞ୍ଚାୟତ ଜାଗା ଏଟା, ଆମେମାନେ ହିଁ ଏଠି ବଳିଦାନ ଦେଇଛୁ ଏଠି ଆଜ୍ଞା। ଜାଗାଟା ଆକ୍ୱାର କରି ଆମେ କରିଛୁ ଏଠି ଧର୍ମଶାଳା ଭବନ ଆମେ କରିଥିଲୁ କଳ୍ପଦାସ ପିରିୟଡ଼ରେ, ଆମେମାନେ ହିଁ ସଂଗଠନ କରିକି ଧର୍ମଶାଳା ଭବନଟା ଆକ୍ୱାର କରିଥିଲୁ। ବର୍ତ୍ତମାନ ଆମେ ଚାହୁଁଛୁ ଯାହା ହେବ ଆମ ନେଉଳପୁର ପଞ୍ଚାୟତ ଦ୍ୱାରା ହିଁ କରାଯାଉ।
କିଏ ଏଥିରେ ମୁଖ୍ୟ ଭୂମିକା ରହୁଛି କାହାର ବୋଲି ଭାବୁଛନ୍ତି?
ପ୍ରଣବ ବଳବନ୍ତରାୟ ମୁଖ୍ୟ, ତାପରେ ନିରଞ୍ଜନ ରାଉତରାୟ ଏଠି ଦ୍ୱିତୀୟ ନମ୍ବର ମୁଖ୍ୟ। ସେ ତାଙ୍କ ନିରଞ୍ଜନ ରାଉତଙ୍କ ଅଣ୍ଡରରେ ସବୁକିଛି ଏଠି କାରବାର କରାହୁଏ।
କ'ଣ କୁହାହେଉଛି ନିର୍ବାଚନ ପରିଚାଳନା ଏଇଠି ହେଉଥିଲା ବୋଲି?
ହଁ, କୋଟି ହଜାର ହଜାର କୋଟି ଟଙ୍କା ଆଜ୍ଞା, ପ୍ରତ୍ୟେକ ଦିନ ଏଠି 8 କୋଟି 10 କୋଟି ଟଙ୍କା ଏଠି ଟ୍ରାଞ୍ଜାକ୍ସନ୍ ହେଉଥିଲା ଇଲେକ୍ସନ୍ ଟାଇମ୍ରେ। ପ୍ରତ୍ୟେକ ଡେଲି 8 କୋଟି 10 କୋଟି ଟଙ୍କା ଏଠି କାରବାର ହୁଏ, ଏଠି ବଣ୍ଟା ହୁଏ। ବେଆଇନ ଭାବେ ତାଙ୍କର କ'ଣ କରନ୍ତି ସବୁ ତ ଆସନ୍ତି, ଲେଡ଼ିସ୍ ଫେଡ଼ିସ୍ ଆସନ୍ତି, ରାତିରେ ଆସନ୍ତି, ହୋଟେଲ ଫୋଟେଲ ରୁମ୍ ଫୁମ୍ ନେଇଛନ୍ତି, ତାଙ୍କର ଭିତରେ କ୍ୟାମେରା କଲେ ଚେକ୍ କଲେ ଆଜ୍ଞା ସବୁ ବାହାରିଯିବ, ସବୁ ତଥ୍ୟ ବାହାରିଯିବ। ତ ଡିଲିଟ୍ କରିସାରିବେନି କି ଭାଙ୍ଗି ସାରିବେନି କ୍ୟାମେରା, ସିସି କ୍ୟାମେରା ଅଛି, କେଉଁ ଲେଡ଼ିସ୍ ମହିଳା ଯାଉଥିଲେ, କିଏ ଯାଉଥିଲେ, ସବୁ ଡିଟେଲ୍ସ ଆ ଦେହରେ ବାହାରିଯିବ ଆଜ୍ଞା। ଆମେ ଚାହୁଁଛୁ ପୁଙ୍ଖାନୁପୁଙ୍ଖ ପୁରା ସତ୍ୟ ସତ୍ୟ ବାହାରୁ, ଏଠି ସାଧାରଣ ଲୋକ ଆମେ ଜାଣିବା ଦରକାର ଏ ଜିନିଷରେ କ'ଣ କରାହେଉଥିଲା ଏଠି। ଇଏ ପଇସା ହଜାର ହଜାର କୋଟି ଆମ ସାଧାରଣ ଲୋକଙ୍କ ପଇସା ଆଜ୍ଞା, ଆମ ପରିଶ୍ରମ ପଇସା ହଜାର ହଜାର କୋଟି ଆଜ୍ଞା ପାହାଡ଼ରୁ ଖାଉଛନ୍ତି। ଏ ପ୍ରଣବ ବଳବନ୍ତରାୟ 3 କୋଟି ଟଙ୍କା ପର୍ ଡେ ରୋଜଗାର ତାଙ୍କର ଥିଲା। ନିରଞ୍ଜନ ରାଉତର 50 ଲକ୍ଷ ଟଙ୍କା ପର୍ ଡେ ଇନକମ୍। ତାକୁ ତୁରନ୍ତ ଏମାନଙ୍କୁ ତଥାନୁଗ କରି ତଦାରଖ କରି ଏଙ୍କୁ ଆରେଷ୍ଟ କରି ଆମେ ଦାବି ଦେଉଛୁ। ଏତିକି ଆମ ସାଧାରଣ ଲୋକ ଗୁହାରି କରୁଛୁ ଯେ ତାକୁ ପୁରା ପଞ୍ଚାୟତ ଦାବି ରହୁଛି, ତାଙ୍କୁ ଆରେଷ୍ଟ କରାଯାଉ।